ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରାଙ୍କ ପରିଚାଳନାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭାରମ୍ଭ ସଦର ନିର୍ବାଚନ ମଣ୍ଡଳୀ ବଇଁଚା ଗ୍ରାମ ପଞ୍ଚାୟତ ପାଖରାବାଡ଼ରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଅନ୍ୟ ନେତାଙ୍କ ସହ ଘରେ ଘରେ ଯାଇ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ସରକାର କିଭଳି ଭାବେ ଲୋକମାନଙ୍କୁ ହଇରାଣ କରିବା ସହ ରାଜ୍ୟ ଓ ଦେଶକୁ ଦୁର୍ବଳ କରୁଛନ୍ତି, ସେ ବାବଦରେ ପ୍ରଚାରପତ୍ର ଦେଇ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ପିସିସି ସମ୍ପାଦକ ସଂଗ୍ରାମ ଦାସ, ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞା ପରିମିତା ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କେକେସି ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ସଦର ବ୍ଲକ ଯୁବନେତା ସ୍ୱରାଜ କୁମାର ଲେଙ୍କା, ବଇଁଚା ଗ୍ରାମ ପଞ୍ଚାୟତର ସଭାପତି ବିଦୁକାନ୍ତ ପ୍ରଧାନ, ବିଜୟ ମାଝୀ, ବରିଷ୍ଠ କଂଗ୍ରେସ ନେତା ଅଜୟ ମହାନ୍ତି, ନବପ୍ରସାଦ ଭୂୟାଁ, ଉତ୍ତମ ପ୍ରଧାନ, ବିଦ୍ୟାଧର ମହାନ୍ତି, ବିନତୀ ବାରିକ, ସଂଯୁକ୍ତା ବେହେରା, ପ୍ରଫୁଲ୍ଲ ବେହେରା, କାର୍ତ୍ତିକ ମାଝୀ, ଜିତେନ୍ଦ୍ର ମାଝୀ, ଅଜିତ ବେହେରା, ସଞ୍ଜୟ ନାୟକ, ଚକ୍ରଧର ଦାସ, ହରିଶ ମାଇତି, ଚକ୍ରଧର ମହାନ୍ତି, ରାମଚନ୍ଦ୍ର ଦାସ, ଲୋକନାଥ ରାଉଳ, ଚନ୍ଦ୍ରଶେଖର ଦେ, ଶେଖ ସମୁସୁଦ୍ଦିନ, ଓମପ୍ରକାଶ ସାହୁ, ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
କଂଗ୍ରେସର ଗୋଟେ ଅଭିଯାନ ଆରମ୍ଭ ହେଇଛି, ଘରେ ଘରେ ହାତ ଘରେ ଘରେ ଶଙ୍ଖ। ଏଇଟା କେତେ ପ୍ରଭାବ ପକେଇବ ଯେ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ରେସ୍ପନ୍ସ କେମିତି ରହୁଛି, ଲୋକଙ୍କ ସଙ୍ଗେ ଭେଟୁଛନ୍ତି?
ଦେଖନ୍ତୁ, ଗୋଟେ ଭୋଟର ଯେତେବେଳେ ଠିକ୍ କଥା ଜାଣିବ, ସେ ନିଶ୍ଚିତ ଭାବେ କେଉଁଟା ଭୁଲ କେଉଁଟା ଠିକ୍ ସେଇ ଅନୁସାରେ ସେ ତାଙ୍କ ଭୋଟଟା ଦେବେ। ଆଜି କଂଗ୍ରେସ ତରଫରୁ ଆମ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଏଇ ଅଭିଯାନ ଗତକାଲିଠୁ ଆରମ୍ଭ ହୋଇଛି, ଘରେ ଘରେ କଂଗ୍ରେସ ଘରେ ଘରେ ହାତ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଟାକୁ ଆମ ଘରେ ଘରେ ଯାଇ ତାଙ୍କୁ ଜଣେଇବା ଆବଶ୍ୟକତା ଅଛି ବୋଲି ଆମେ ଅଭିଯାନ ଆରମ୍ଭ କରୁଛୁ। ଉଦାହରଣ ତରଫରୁ ଦେବି, ଯେମିତି କେନ୍ଦ୍ର ସରକାର କହିଲେ 2 କୋଟି ନିଯୁକ୍ତି ଦେବେ, ରାଜ୍ୟ ସରକାର କହିଲେ 2 ଲକ୍ଷ ନିଯୁକ୍ତି ଦେବେ। 2 ଲକ୍ଷ 2 କୋଟି ନିଯୁକ୍ତି ଆପଣ ଦେଖିପାରୁଛନ୍ତି କି? ଆପଣ ଯଦି ବାଲେଶ୍ୱର ଜିଲ୍ଲା କଥା କହିବେ, ବାଲେଶ୍ୱର ଜିଲ୍ଲାରେ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ମୋତେ ଆପଣ ଗୋଟିଏ କ'ଣ ହେଇଛି ପୂରଣ ହେଇଛି ଆପଣ ଆମକୁ ବତାନ୍ତୁ।
ଆଜ୍ଞା।
ନାରୀଙ୍କୁ ସମ୍ମାନ ଦେବେ ବୋଲି କହି ଆସୁଛନ୍ତି। ମଣିପୁରରେ ଯେଉଁ ଘଟଣା ହେଲା ସେଟାକୁ ତାଙ୍କୁ ସପକ୍ଷ କଲେ କେନ୍ଦ୍ର ସରକାରକୁ, ସେଇଟା ସମ୍ମାନ କି? ତ ଏଇସବୁ ଜିନିଷ ଯେତେବେଳେ ଲୋକମାନଙ୍କ ପାଖରେ ନ ପହଞ୍ଚୁଛି, କାହିଁକିନା ଲୋକମାନଙ୍କ ପାଖରେ ପହଞ୍ଚେଇବା ଆମର ଏଇଟା ହିଁ ଗୋଟେ ମାତ୍ର ଜରିଆ।
ଏଇଟା ଗ୍ରହଣୀୟତା ହେଉଛି, ଲୋକଙ୍କ ରେସ୍ପନ୍ସ ରହୁଛି?
ନିଶ୍ଚିତ କାଲିଠୁ ଆମେ ଆରମ୍ଭ କଲୁ, ଲୋକଙ୍କ ଗ୍ରହଣୀୟତା ହେଉଛି କି ନାହିଁ ସେଟା ସମୟ କହିବ। ଆମେ ଯେଉଁଠି ଯେଉଁଠି ଯାଉଛୁ, ଆଜି ଯେମିତି ଏଇଠି ଆରମ୍ଭ କଲୁ ଆଜି ସଦର ନିର୍ବାଚନ ମଣ୍ଡଳୀରେ, ଗତକାଲି ଆମେ ରେମୁଣାରେ ହେଇଥିଲୁ। ସମସ୍ତେ ଲୋକ ଜାଣିବା ଦରକାର। ଆମେ ସେଥିପାଇଁ ସମସ୍ତଙ୍କୁ କହିବା ପାଇଁ ଯାଉଛୁ, ମିଛ ପ୍ରତି ଆପଣ ଜାଣନ୍ତୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି ଆଉ କ'ଣ ହେଉଛି। ସେଇ ଅଭିଯାନଟା ଆମେ ଆଜି ଏଇ ଅଞ୍ଚଳରେ ଆରମ୍ଭ କରୁଛୁ, ବଇଁଚା ପଞ୍ଚାୟତରୁ ଆରମ୍ଭ କରୁଛୁ। ଆଜି ଦିନସାରା ଆମ ସଦରରେ ଘରେ ଘରେ ଆମେ ବୁଲିବୁ।
Thank you.
Thank you.